ମାସିକ ଋତୁସ୍ରାବ ବା ପିରିୟଡ଼ ପ୍ରତ୍ୟେକ ମହିଳାଙ୍କ ଜୀବନର ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଏହି ସମୟରେ ଅନେକ ମହିଳା ପେଟ ଯନ୍ତ୍ରଣା, କମର ବିନ୍ଧା, ଶରୀରରେ ଥକାପଣ, ମୁଡ୍ ସୁଇଙ୍ଗ, ପେଟ ଫୁଲିବା ଏବଂ ଦୁର୍ବଳତା ଭଳି ସମସ୍ୟାର ସମ୍ମୁଖୀନ ହୁଅନ୍ତି। ତେଣୁ ଏହି ସମୟରେ ଖାଦ୍ୟ ପାନୀୟ ଉପରେ ବିଶେଷ ଧ୍ୟାନ ଦେବା ନିହାତି ଜରୁରୀ। ବିଶେଷ କରି ଯଦି ଆପଣଙ୍କର କୋଲ୍ଡ ଡ୍ରିଙ୍କ୍ସ ପିଇବାର ଅଭ୍ୟାସ ରହିଛି, ତେବେ ପିରିୟଡ଼ ସମୟରେ ଏହାକୁ ସୀମିତ ପରିମାଣରେ ପିଇବା ଭଲ। କାରଣ ଅଧିକାଂଶ କୋଲ୍ଡ ଡ୍ରିଙ୍କ୍ସରେ ଅଧିକ ଚିନି, କାର୍ବୋନେଟେଡ୍ ଗ୍ୟାସ୍ ଏବଂ କ୍ୟାଫେନ୍ ଥାଏ। ଏହି ଉପାଦାନଗୁଡ଼ିକ କେତେକ ଲୋକଙ୍କଠାରେ ପେଟ ଫୁଲିବା, ଗ୍ୟାସ୍, ଅସୁସ୍ଥତା ଓ ଶରୀରରେ ଅଧିକ ଅସୁବିଧା ସୃଷ୍ଟି କରିପାରେ। ପିରିୟଡ଼ ସମୟରେ ଗର୍ଭାଶୟର ସଂକୋଚନ ଯୋଗୁଁ ପେଟରେ କଷ୍ଟ ହେବା ସ୍ୱାଭାବିକ। ଯଦି ବୈଜ୍ଞାନିକ ଭାବେ ଥଣ୍ଡା ପାନୀୟ ପିଇଲେ ପେଟ ଯନ୍ତ୍ରଣା ସିଧାସଳଖ ବଢ଼ିଯାଏ ବୋଲି ପ୍ରମାଣ ମିଳିନାହିଁ, ତଥାପି କୋଲ୍ଡ ଡ୍ରିଙ୍କ୍ସରେ ଥିବା ଅଧିକ ଚିନି ଓ କ୍ୟାଫେନ୍ କେତେକ ମହିଳାଙ୍କ କ୍ଷେତ୍ରରେ ଅସୁବିଧା ବଢ଼ାଇପାରେ। ସେଥିପାଇଁ ଏହାର ଅତ୍ୟଧିକ ସେବନରୁ ଦୂରେ ରହିବା ଉଚିତ। ପିରିୟଡ଼ ସମୟରେ ଶରୀରକୁ ଅଧିକ ପାଣି ଓ ପୋଷକ ତତ୍ତ୍ୱର ଆବଶ୍ୟକ ଥାଏ। ତେଣୁ କୋଲ୍ଡ ଡ୍ରିଙ୍କ୍ସ ପରିବର୍ତ୍ତେ ଗରମ ପାଣି, ହର୍ବାଲ ଚା, ନଡ଼ିଆ ପାଣି, ଲେମ୍ବୁ ପାଣି କିମ୍ବା ତାଜା ଫଳର ରସ ପିଇବା ଅଧିକ ଉପକାରୀ। ଏହି ପାନୀୟଗୁଡ଼ିକ ଶରୀରକୁ ହାଇଡ୍ରେଟ୍ ରଖିବା ସହିତ ଥକାପଣ କମାଇବାରେ ମଧ୍ୟ ସାହାଯ୍ୟ କରେ। ଏହା ସହିତ ପିରିୟଡ଼ ସମୟରେ ଅଧିକ ତେଲିଆ ଖାଦ୍ୟ, ଜଙ୍କ ଫୁଡ୍, ଅଧିକ ଚିନିଯୁକ୍ତ ଖାଦ୍ୟରୁ ଦୂରେ ରହିବା ଭଲ। ଏହା ବଦଳରେ ସବୁଜ ପନିପରିବା, ତାଜା ଫଳ, ଡ୍ରାଏ ଫ୍ରୁଟ୍ସ, ଲୌହ ଏବଂ କ୍ୟାଲସିୟମରେ ଭରପୁର ଖାଦ୍ୟ ଖାଇଲେ ଶରୀରକୁ ଶକ୍ତି ମିଳିବା ସହ ସୁସ୍ଥ ରହିବାରେ ସାହାଯ୍ୟ ମିଳିଥାଏ। ଯଦି ପିରିୟଡ଼ ସମୟରେ ଅତ୍ୟଧିକ ପେଟ ଯନ୍ତ୍ରଣା, ଅସ୍ୱାଭାବିକ ରକ୍ତସ୍ରାବ କିମ୍ବା ଅସହ୍ୟ ଅସୁବିଧା ଦେଖାଯାଏ, ତେବେ ନିଶ୍ଚିତ ଭାବେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ମନେ ରଖନ୍ତୁ, ପିରିୟଡ଼ ସମୟରେ ସୁସ୍ଥ ଖାଦ୍ୟ, ପର୍ଯ୍ୟାପ୍ତ ପାଣି, ସଠିକ୍ ଜୀବନଶୈଳୀ ଅବଲମ୍ବନ କଲେ ଶରୀର ସୁସ୍ଥ ରହିବା ସହ ଏହି ସମୟର ଅସୁବିଧା ମଧ୍ୟ ଅନେକାଂଶରେ କମିଯାଏ। Bureau report, News Alert 24x7।